ନମସ୍କାର, ଶୁଭ ସକାଳ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଭୁବନେଶ୍ୱରର ରାମ ମନ୍ଦିରକୁ ଆସିଛି। ଆଉ ଆକ୍ଚୁଆଲି ଏବେ ମନ୍ଦିରଟି ବନ୍ଦ ଅଛି, ସନ୍ଧ୍ୟା ବେଳକୁ ଖୋଲା ହେବ। ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଲୋକ ବି, ଶ୍ରଦ୍ଧାଳୁ ବି ବହୁତ କମ୍ ଆସିଛନ୍ତି ଏବେ, କାହିଁକିନା ଯେହେତୁ ମନ୍ଦିର ବନ୍ଦ ଅଛି, ତ ସନ୍ଧ୍ୟା ବେଳକୁ ଖୋଲା ହେବ। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆକ୍ଚୁଆଲି ଏଇଟା ହେଲା ଜୟଦେବ ବିହାରରୁ 3-4 କିଲୋମିଟର ଖଣ୍ଡେ ହେବ। ଆଉ ଏଇଟା ହେଲା ଆମର ପ୍ରବେଶ କରିବା ଗେଟ୍। ଏଇଠି ପ୍ରାୟ ଲୋକ ପ୍ରବେଶ କରନ୍ତି ଏବଂ ମୋ ସାଙ୍ଗ ସେଇଠି ମଧ୍ୟ ଦେଖିପାରୁଛନ୍ତି। ସେ ଦେଖିକି ତାକୁ ଆଶ୍ଚର୍ଯ୍ୟ ଲାଗିଲା, ତ ସେ ଏଠି ସେଠି ଦେଖି ବୁଲୁଛି। ଆଉ ତ ଆପଣମାନେ ନିଶ୍ଚିତ ଭାବରେ ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ କେବେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ରସୁଲଗଡ଼ରୁ ଜୟଦେବ ବିହାର, ଜୟଦେବ ବିହାରରୁ ଆପଣମାନେ କଳିଙ୍ଗ ଷ୍ଟାଡ଼ିୟମଠୁ କିଛି ଦୂରରେ ଏହି ମନ୍ଦିରଟି NH ପାଖରେ ହିଁ ଅବସ୍ଥିତ। ଆଉ ବହୁତ ସୁନ୍ଦର ହେଇଛି ଏଇଟା। ଆକ୍ଚୁଆଲି ଆପଣମାନେ ଦେଖିପାରୁଛନ୍ତି ଶ୍ରୀରାମ ମନ୍ଦିର। ସେଇଟା ବର୍ତ୍ତମାନ ଖୋଲା ହେଇନି, ଖୋଲା ହେବ 5:30 ବେଳକୁ ଖୋଲା ହେବ। ତ ବହୁତ ସୁନ୍ଦର ଲାଗୁଛି ରାମ ମନ୍ଦିରକୁ ଦେଖିକି। ଆଉ ଏପଟେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଏପଟେ କିଛି ଭୋଗ ମାନେ ଭୋଗ ଦୋକାନ। ଆଉ ସେଠାରେ ସବୁ ଭୋଗ ଫୋଗ ସବୁ କିଣିକି ସବୁ ଏଠି ଆମର ପୂଜା କରନ୍ତି। ଆଉ ବାହାରୁ ମଧ୍ୟ ଅଛି, କିନ୍ତୁ ବାହାରୁ ଆଣିଲେ ବହୁତ ରେଟ୍ ମଧ୍ୟ ଅଛି, ଆଉ ଏଠି ହେଲେ କମ୍ ରେଟ୍ରେ ମିଳିଯିବ। ତ ଏପଟେ ଆପଣମାନେ ଦେଖିପାରୁଛନ୍ତି ଦୀପ ଷ୍ଟାଣ୍ଡ, ଏଠି ଦୀପ ଜଳାଯାଏ। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।